ଡାଲି, ତେଲ ଏବଂ ଏଇ ଯେଉଁ ସାମଗ୍ରୀ ଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ତା'ର ଦରକୁ, ଏସବୁ ଦାୟିତ୍ୱ ରହୁଛି କେନ୍ଦ୍ର ସରକାରଙ୍କର। ଯେଭଳି ଭାବରେ ଦର ବଢ଼ି ବଢ଼ି ଚାଲିଛି, ଇଏ ଗୋଟେ ଜାତୀୟ ସମସ୍ୟା ହେଇକିରି ଉଭା ହେଇଛି। ବାର ବାର ଏ ରେଟ୍ ବଢ଼ୁଛି, ଯାହାଫଳରେ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି ଏବଂ ଅସୁବିଧା ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି। ଆମେ ରାଜ୍ୟ ସରକାର ଯେଉଁଠି ଆର୍ଟିଫିସିଆଲ ସ୍କେୟାରସିଟି କରାଯାଉଛି କିମ୍ବା ନିର୍ଦ୍ଧାରିତ ଦରଠୁ କିଏ ଅଧିକ ନେଇକରି ସାଧାରଣ ଲୋକଙ୍କୁ ହଇରାଣ କରୁଛି, ସେଥିପାଇଁ ଆମ ବିଭାଗ ସେ ଦିଗରେ କାମ କରୁଛି। ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ବିଭିନ୍ନ ପ୍ରକାର ଇଭେଞ୍ଚୁଆଲିଟିରେ କେଉଁଠି ଝଡ଼ ହେଲା, ବାତ୍ୟା ହେଲା, ବନ୍ୟା ହେଲା କିମ୍ବା କ'ଣ ଗୋଟେ ଦୁର୍ଘଟଣା ହେଲା, ଆସିପାରିନି, ମାର୍କେଟରେ ଯେଉଁ ଆର୍ଟିଫିସିଆଲ ସ୍କେୟାରସିଟି କରିକିରି ରେଟ୍ ବଢ଼ାଉଛନ୍ତି, ତାକୁ ତଦାରଖ କରିବା, ତା ଉପରେ ଅଙ୍କୁଶ ଲଗାଇବାର ବ୍ୟବସ୍ଥା ଆମ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଆମେ କରିଥାଉ। କିନ୍ତୁ ଆପଣ ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଏଇ ଯେଉଁ ଡାଲି ରେଟ୍ ବର୍ତ୍ତମାନ ବଢ଼ିଛି, ତାକୁ କଣ୍ଟ୍ରୋଲ କରିବା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏବଂ ସେ ଦିଗରେ ସେମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗୋଟିଏ ପଟରେ ଟ୍ରାନ୍ସପୋର୍ଟିଂର ରେଟ୍ ବଢ଼ୁଛି, ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଟିକସ ଗୁଡ଼ିକ ଅଛି ତାର ବ୍ୟବସ୍ଥା ରେଟ୍ ଅଧିକ ହେଇଯାଉଛି, ଯାହାଫଳରେ ବର୍ତ୍ତମାନ ଠିକ୍ ସନ୍ତୁଳିତ ଅବସ୍ଥା ରହୁନି ବୋଲି ଏସବୁ ଜିନିଷର ଖାଦ୍ୟଦ୍ରବ୍ୟର ଦର ବିଭିନ୍ନ ସମୟରେ ବଢ଼ିଯାଉଛି। ତାକୁ ସେମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଏବଂ ଆମେ ମଧ୍ୟ ବେଶ ବିଭାଗ ସଚେତନ ଅଛି। ଯଦି ପ୍ରିଭେଲିଂ ରେଟ୍ରୁ ଅଧିକ କିଏ ନେଇକରି ଅସୁବିଧା ପରିସ୍ଥିତି ସୃଷ୍ଟି କରୁଛନ୍ତି, ହୋର୍ଡ଼ିଂ କରିକିରି କିଛି ରେଟ୍ ବଢ଼ାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ବିଭାଗ ସଚେତନ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଗତ ଦିନରେ ନେଇଛି, ଏବେ ମଧ୍ୟ ନେବ।